ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କରନ୍ତି ଜାଗର ବା ଶିବରାତ୍ରି ଉପାସ, ତାହେଲେ ନିଶ୍ଚୟ ଏ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଧନବାନ ହେବା ପାଇଁ, ସମ୍ପଦରେ ପରିପୂର୍ଣ୍ଣ ହେବା ପାଇଁ, ନିଜ ଘରକୁ ପରିପୂର୍ଣ୍ଣ କରିବା ପାଇଁ, ତେବେ ଆଜି ମାନେ ଶିବରାତ୍ରି ଦିନ ଭୋଲେନାଥଙ୍କ ମନ୍ଦିରକୁ ସାରା ରାତି ଆଲୋକିତ କରନ୍ତୁ, ମାନେ ସାରା ରାତି ଦୀପ ଜଳାନ୍ତୁ। ଏତଦ୍ୱାରା ଆପଣଙ୍କୁ କୌଣସି ବର ମାଗିବାକୁ ପଡ଼ିବନି। ଭୋଲେନାଥ ନିଜେ ଆପଣଙ୍କୁ ବର ଦେବେ କୁବେର ହେବାର। ତେବେ ଏହା ପୌରାଣିକ ତଥ୍ୟ ମଧ୍ୟ ରହିଛି, କାହିଁକି ନା ଏହି ଦିନ ଭୋଲେନାଥ ବହୁତ ଖୁସିରେ ଥାଆନ୍ତି ଆଉ ମନ ଲାଖି ବର ଦିଅନ୍ତି। ତେବେ ଯଦି ଆପଣ ରାତି ସାରା ଭୋଲେନାଥଙ୍କ ମନ୍ଦିରରେ ବସି ମନ୍ଦିରକୁ ଆଲୋକିତ କରିବେ, ବିଲକୁଲ ବି ଅନ୍ଧାର ରଖିବେନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କୁ ଧନରେ କୌଣସି ଅଭାବ ରହିବ ନାହିଁ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଏଇସବୁ ଉପାୟ ହେଉଛି ମହାଶିବରାତ୍ରି ଦିନ ହିଁ ଆପଣାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟବସାୟ ଚାଲୁନି ବା ଟଙ୍କା ଆସୁଛି ବହୁତ ଖର୍ଚ୍ଚ ହେଇଯାଉଛି, ବିଲକୁଲ ବି ଘରେ ରହୁନି, ତାହେଲେ ଶିବରାତ୍ରି ଦିନ ଦୁଦୁରା ଫୁଲକୁ, ଦୁଦୁରା ଫୁଲ ଯେମିତି ବେଲପତ୍ର ଭଗବାନ ଭୋଲେନାଥଙ୍କର ପ୍ରିୟ, ସେମିତି ଦୁଦୁରା ଫୁଲ ମଧ୍ୟ ଭୋଲେନାଥଙ୍କର ପ୍ରିୟ, କାହିଁକିନା ସେ ନୀଳକଣ୍ଠ ବିଷକୁ ପିଇ ଦେଇ ତାଙ୍କ କଣ୍ଠରେ ରଖି ଆମକୁ ବିଷମୁକ୍ତ କରେଇଛନ୍ତି। ତେଣୁକରି ଭୋଲେନାଥଙ୍କୁ ଦୁଦୁରା ଫୁଲ ମଧ୍ୟ ପ୍ରିୟ। ଦୁଦୁରା ଫୁଲରେ ମଧ୍ୟ ବିଷାକ୍ତ ଥାଏ ତାର ଫଳରେ ବୋଲି କୁହାଯାଇଥାଏ। ତେଣୁକରି ଦୁଦୁରା ଫୁଲକୁ ଆଣି ଭଲ ଭାବରେ ତାକୁ ସ୍ୱଚ୍ଛ କରି ହଳଦୀ ପାଣିରେ ବୁଡ଼େଇକି ତାକୁ ଯଦି ମହାଶିବରାତ୍ରି ଦିନ ରାତି 12ଟାରେ ଭୋଲେନାଥଙ୍କ ଉପରେ ସମର୍ପିତ କରିବେ, ଅର୍ପଣ କରିବେ, ନମସ୍କାର କରିବେ, ପ୍ରଣାମ କରିବେ, ତାପରେ 10ରୁ 15 ମିନିଟ୍ ପରେ ସେଇ ଫୁଲକୁ ଆଣି ନାଲି ବସ୍ତ୍ରରେ, ନାଲି କପଡ଼ାରେ, ନାଲି କନାରେ ଘୋଡ଼େଇକି ଆପଣ ଯେଉଁଠି ବି ବ୍ୟବସାୟ କରୁଛନ୍ତି, ଆପଣଙ୍କର ଦୋକାନ ବଜାର ଯାହା ବ୍ୟବସାୟ କରୁଛନ୍ତି, ସେଇଠି ନେଇକି ଯଦି ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ ପୁଣି ଥରେ ଭଲ ଚାଲିବ ଆଉ ଭୋଲେନାଥ ଆପଣଙ୍କ ଉପରେ କୃପା କରିବେ, ଧନ ସମ୍ପଦ ଭରପୁର କରିଦେବେ। କାହିଁକିନା ଭୋଲେନାଥ ହେଉଛନ୍ତି ମାନେ ଭଗବାନ ଶ୍ରଦ୍ଧାଳୁଙ୍କୁ, ତାଙ୍କର ଭକ୍ତଙ୍କୁ ସୁଖ ଦେଇଥାନ୍ତି, ସମ୍ପଦ ଦେଇଥାନ୍ତି ଆଉ ଧନରେ ବିଲକୁଲ ବି କମି ରଖନ୍ତିନି। ତେଣୁକରି ଯଦି ଆପଣ ଶିବ ଭକ୍ତ ଆଉ ଶିବରାତ୍ରି ପାଳନ କରୁଛନ୍ତି, ଉପାସ ଅଛନ୍ତି, ତେବେ ବ୍ୟବସାୟ ଚାଲୁନି ବା ଚାହୁଁଛନ୍ତି ଘରେ ଟଙ୍କା ଆସୁ, ଧନ ଆସୁ, ତାହେଲେ ଏଇ ଦୁଇଟା ଉପାୟ ଶିବରାତ୍ରି ଦିନ ନିଶ୍ଚୟ କରନ୍ତୁ। ଏଇଟା ବହୁତ ସହଜ ଉପାୟଟି ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭୋଲେନାଥଙ୍କର ଶିବରାତ୍ରିରେ ବା ଏହି ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭୋଲେନାଥ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।